30 ଟଙ୍କା କିଲୋରେ ଦିଆହେଇଛି।
ସେଇଟା ତ ବେଶୀ ହେବ ବୋଲି ଖଳପା ଦେଇଛନ୍।
ମୁଁ କେତେ ସ୍ପିଡରେ ଗୁଛଉଛନ୍ତି ଦେଖ।
ମୋର ଛୋଟିଆ ପିନ୍ଟା ବି ଧରି ନାଇଁ ହଉଛି।
ଛୋଟିଆ ମୋରଟା ବଡ଼ଟା।
ନାଇଁ ତ, ହାତୀ ରକମ ପିନ୍ଟା।
ପଚି ଯାଉଛି ଅଧା।
ମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ, କାହିଁକିନା ଆମେମାନେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଆଜି ଦେଖିବା ଗାଁ ଛୁଆ କେମିତି ଖେଳୁଛନ୍ତି। ଚାଲନ୍ତୁ। କି ଭିଡ଼ିଓ ଦେଖିବେ? ଦେଖ ମା, କି କହିବ କହ? କିଛି ନାହିଁ ତ, ଆର୍ କିଟା ଦେଖିବେ କହିବେ ନାହିଁ ତ। ଏପଟେ ଜଣେ ଆମର ପିଣ୍ଡାରେ ବସି ଯାଇଛନ୍ତି। କିଏ କହିବ କୁହ?
କି କହିବି? ଛୁଆ ଝଗଡ଼ା ହଉଛନ୍ତି, ଦେଖ ନା କେମିତି ଝଗଡ଼ା ହଉଛନ୍ତି ଛୁଆ।
କେମିତି?
ତୋର ବାପାକେ ଦେଖେଇବା ସେଇଟା।
କାହିଁ ଗଲା ସେଇখানে ଝଗଡ଼ା ଲାଗୁଛି ବକ୍ସିଂ ବାଲାଟା କାହିଁ କେମିତି? ବାପରେ, ଏଗା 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 କେମିତି ଝଗଡ଼ା ଲାଗୁଛନ୍ତି ଦେଖନ୍ତୁ। ଏପଟେ ଦେଖ କେମିତି ଝଗଡ଼ା ଲାଗୁଛନ୍ତି, ଦୌଡ଼ୁଛନ୍ତି। ତ ଚାଲନ୍ତୁ ସେପଟେକି ଯିବା। ତ ଚାଲନ୍ତୁ ଦେଖନ୍ତୁ କେମିତି ଝଗଡ଼ା ଲାଗୁଛନ୍ତି ଛୁଆ। ବହୁତ ଖାଇବା ବାବା। ସେମିତି ନାଇଁ, ନାଇଁ ମାର, ନାଇଁ ମାର।
ଆଇ ଭାଇ ସିଆଡ଼େ।
ଭାଇ ବେଶୀ ଯାଉଛ ନା?
ବାଜିଆ ମୁଣ୍ଡ ଫାଟିଯିବ। ଶୁଣ ଶୁଣ, ନାଇଁ ମାର।
ଭାଇ ବେଶୀ ଦେଖିବ ନା?
ନାଇଁ ପିଟ, ଥାଉ ସେତିକି, ନାଇଁ ପିଟ। ମାରୁଛ କି? ପିଟବା ପିଟବା, ଛାଡ଼ିଲେ ପିଟବା। ଦେଖନ୍ତୁ, ଏଇଭଳିଆ ପଥର ଗାରେ ଝଗଡ଼ା ଲାଗୁଛନ୍ତି। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ନାଇଁ ଝଗଡ଼ା ଲାଗୁନା, ମୁଣ୍ଡ ଫାଟିଯିଆ। ଏଇ ଛୁଆଟା ବହୁତ ଝଗଡ଼ା ଲାଗୁଛି, ଦେଖୁନା। ତା ବର୍ଷ ଅଛି ନା କି?
ବର୍ତ୍ତମାନ ଝଗଡ଼ା ଲାଗୁଛି।
ଏଇଭଳିଆ ପଥର ସାଙ୍ଗରେ ଯଦି ମାରାପିଟା ହେମେ ତ ତାଙ୍କର ମୁଣ୍ଡର ଅବସ୍ଥା କଣ? ନାଇଁ ଧରବେ।
ମୁଇଁ ତ ରହିବେ, ମୁଇଁ ତ ରହେ।
ଛୁଆ ସାଙ୍ଗରେ ଝଗଡ଼ା ଲାଗୁଛନ୍ତି।
ଦେଖନ୍ତୁ, ଏଟା ଖାବଡ଼ଉଛି ଦେଖ।
ଗୁଲି ପାଇଁ ସେମିତି ହଉଛି ତାଙ୍କର। କିଏ କିଏ ହେଲ କି ଗୁଲିରେ କିଏ?
ଆୟୁଷ ସହିତ ଲଢ଼େଇ ଲାଗୁଛି ନାଇଁ ସେତେବେଳେ, ତାପରେ ଦୁଇଥର ଏଇଟା କାନ୍ଦି ପକେଇଲା, କାନ୍ଦି କାନ୍ଦି ପକେଇଲା। ତାପରେ
ତ ଏବେ ଭାତ ରୋଷେଇ ଚାଲିଛି। ଦେଖନ୍ତୁ, ମୁଁ ବାହାରେ ଆଜି ବସେଇ ଦେଇଛି, କାହିଁକିନା ଗରମ ଲାଗୁଛି ତ ଘର ଭିତରେ ରୋଷେଇ ହଉନି। ଏପଟେ ଆମ ନିନି ହାଟ ଯାଉଛି ଦେଖନ୍ତୁ। ସେପଟେ ମୋ ମା ଚାଉଳ ସଫା କରୁଛନ୍ତି। ଆସିଗଲ?
ହଁ, ଏଟା ପିଠା।
ଏଇଟା ପିଠାଟା ନା? କି ପିଠା ଆଣିଛ?
ଆଉ ଏଟା ଆଉ ଏଟା।
ଚାଲନ୍ତୁ, ତୁମେ କି ଆଣିଲ?
ଏଟା ପରା।
କାଇଁ?
ଆଜି ହାଟରୁ ଅଣା ହେଇଛି ଏଇ ସବୁ ଜିନିଷ ଦେଖ।
ଏଟା ମୋ ପ୍ୟାଣ୍ଟ।
ତୋର ପ୍ୟାଣ୍ଟ ବି ଆଣିଲା?
ଏଟା ଭଲ ଅଛି ନା ନାଇଁ?
ପଡ଼ିଗଲା। କାଇଁ କେମିତି?
ହାଫ୍ ପ୍ୟାଣ୍ଟଟା।
ଏମିତିଟା ଆଣିଲ, ଅଲଗା ରକମଟା।
ଆର ଅଲଗା ରକମଟା।
ହଇ, ଅଲଗାଟା ହେଲେ ଦୁଇଟା ସେଇ ଜାର୍ସି ପ୍ୟାଣ୍ଟ ରକମକା ଦୁଇଟା ଆଣିଦେ ତ।
ଆରେ ଗାଣା ହେଇଛି ଆଜି ଗେଣ୍ଡା କ୍ୟା କରବେ?
ଗେଣ୍ଡା ତ।
ଓହୋ, ଏଇଟା।
ଗେଣ୍ଡା ଖୋଲିଲେ ଯାଇକରି।
30 ଟଙ୍କା କିଲୋ।
30 ଟଙ୍କା କିଲୋ ହେଲେ ବି।
କାକୁଡ଼ି ଫ୍ରିରେ ଦେଇଛନ୍ତି ଏଟା।
ତୋକେ ଦେଇଦେନେ ଫ୍ରିରେ?
ହଁ।
କିଣିଲୁ ଏକା ଯେ।
ଓହୋ, କିଣିକରି ଗୋଟେ ଫ୍ରିରେ ଦେଇଛନ୍।
20 ଟଙ୍କା କିଲୋ ଖାଇବା ହେଲା।
ହୁଁ, ଖରା ଦିନ ଭଲ, ପେଟ ଥଣ୍ଡା ରହିବ।
ଆହୁରି ଆଣିଛୁ ବିଲାତି।
ତୋର ପ୍ୟାଣ୍ଟ ପିନ୍ଧି ଦେଖ ନା କେମିତି ଲାଗୁଛି। ପ୍ୟାଣ୍ଟଟା ପିନ୍ଧି ଦେଖ। ଚାଲ, ସେପଟେ ମାମା କ'ଣ କରୁଛନ୍ତି? ମାମା ଗାଡ଼ି ଦଉଛି।
ଏବେ ଗେଣ୍ଡା ଗୁଡ଼ା କେମିତି ପାଣି ସାହାଯ୍ୟରେ ସିଝା ହେଉଛି ହେଲା।
ସିଝା ହଉଛି।
ଏଠି ସିଝେଇଲେ ଯାଇ ଗେଣ୍ଡା ତ ଭିତରୁ ବାହାରିବେ ନା ତା ମାଂସଟା।
ନହେଲେ ତ ବାହାରିବ ନାହିଁ।
ପୁରା ଭଡ଼କେଇ କରି ନା ଏମିତି ଟିକେ ହାଲକା ଗରମ କରତେ ପଡ଼ିବ?
ହାଲକା ହାଲକା, ବେଶୀ ନାହିଁ। ବେଶୀ ହେଲେ ତ ତାର ଯେଉଁ ଭିତର ମାଂସ ଗା ଏଇ
ବାହାରିବ ନା, ଖଣ୍ଡିଆ ହେଇଯିବ।
ବାହାରିବ ନାହିଁ, ଖଣ୍ଡିଆ ଖଣ୍ଡିଆ ହେଇଯିବ।
ଜଲ୍ଦି କର ଟିକେ ନା ୟା କରବା।
ଜଲ୍ଦି ତ କରୁଛୁ, ଯଦି ନିଆଁ ସାହାଯ୍ୟରେ ନାଇଁ ହବ ଜଲ୍ଦି କି କରିବ?
ଜଲ୍ଦି ରାତି ହେଇଯିବ ନାଇଁ।
ରାତି ତ ହେଇଯିବ ବୋଧେ ଲାଗୁଛି, ସନ୍ଧ୍ୟା ବି ଆସିଲାଣି।
ଏବେ ଗେଣ୍ଡା ଗୁଚେଇବାରେ ଲାଗି ପଡ଼ିଛନ୍। ପୁରା ଗୁଛା ଖଣ୍ଡିଆ ହଉଛ ନା କି?
ନାଇଁ, ପୁରା ଲମ୍ବା ଲମ୍ବା ବାହାରୁଛି।
ଖଣ୍ଡିଆ ନାଇଁ ହଉଛନ୍ ତ? ଦେଖିପାରୁଛ, ପିନ୍ କଣ୍ଟାରେ ବାହାରୁଛି ନା?
ଏତିକି ଛୋଟିଆ।
ତୋରଟା ଯାବୁ।
ତାର ବଡ଼ଟା।
ହଉ। ତୋର ବଡ଼ଟା ନାହିଁ।
ଏଇଟା ଖୋଲି କରି ଏଇଠି ରଖିଦଉଛୁ।
ବାହାରା ଗେଣ୍ଡା।
ଏଇଠି ରଖିଦଉଛୁ, କାହିଁକି ନା ତଳେ ପକେଇଦେଲେ ମାଛି ଆସମି ତ ଏଟା କରୁନି।
ନେକ ତୁଇ ଭିଡ଼ିଓ କର, ମୁଇଁ ୟା କରବି। ତୁମେ ଜଲ୍ଦି ଜଲ୍ଦି କରିଦେବା, ଲେଟ୍ ହେଇଯାଉଛି।
ଆସ।
ଇଆଡ଼େ ଭାତ ହେଇଗଲାନି?
ଯା ବାବୁ ଯା।
ଭାତ ହେଇଗଲା ନା? ହେଇଯାଇଥିଆ, ବେକାର ହେଇଯିବ।
ନିଆଁଟା ଲିଭି ଯାଇଛି ଯେ।
ନେ।
ଯା ଯା, ତୁ ଯିବୁ ଯା ତୋର।
ଏବେ ମୁଁ ବି ସାହାଯ୍ୟ ଟିକେ କରୁଛି ଗେଣ୍ଡା କୁଚେଇବାରେ। ଏମିତି ବାହାରି ଯାଉଛି ଦେଖ, ଟିକେ ଟିକେ ଗେଣ୍ଡା ମାନେ ଟିକେ ଟିକେ ଆଉ।
ଖାଲି ଖଡ଼ପାଟା ହିଁ ବଡ଼।
ଗେଣ୍ଡା ସେମିତି ନି ଆଉ ତା ଖଡ଼ପା ସହ ତରକାରୀ କଲେ ବେଶୀ ହେମେ ନା।
ଏଇଠି ଏକ ଥାଳି ଦେଖାଯାଉଛି, ଗୁଚେଇଲେ ଏଇଠି ବି ଫୁଲ ହେବ କି ନାହିଁ ଜଣା ନାହିଁ।
ସେତିକି ଟିକେ ହେବେ, ସେତିକି 300 ହେବେ, 200 ଖଣ୍ଡେ ବି ହେବେ ନାହିଁ। କିନ୍ତୁ ସେତିକି ଖାଇବାଟା ବି ବହୁତ ସ୍ୱାଦ ଲାଗିବ ଗେଣ୍ଡା ତରକାରୀ।
ହେଲେ ସିଝେଇ କରି ବହୁତ ବଢ଼ିଆ ଖୋଲି ହେଉଛି।
ଆଖି ଦୃଷ୍ଟି ବି ଭଲ, ମାନେ ଆଖି ଦୃଷ୍ଟି ବି ଭଲ ହେବ ନା।
ଭଲ ହେବ। ସମସ୍ତେ ଖାଆନ୍ତି ଏଇଟା ଭଲ ବୋଲି।
ତ ଆପଣମାନେ ଗେଣ୍ଡା ତରକାରୀ ଖାଇଛ କି ନାହିଁ କମେଣ୍ଟରେ କହିବ ହେଲା। ଆଉ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ।
ନିଶ୍ଚୟ କହିବେ, ଭୁଲିବେନି।
ଆମମାନଙ୍କୁ ବି ଟିକେ ସପୋର୍ଟ କର ଭାଇମାନେ। ଆମର ସବସ୍କ୍ରାଇବ୍ ବି ଆସୁନାହିଁ ଟୋଟାଲ୍।